ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କ ରାଖୀ ପୁଣି ଆପଣମାନଙ୍କୁ ନେଇଯାଉଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଯେମିତିକି ଆପଣମାନେ ଜାଣିଥିବେ, ଆଜି ହେଉଛି ଦୁର୍ଗାଷ୍ଟମୀ। ତ ସେଥିପାଇଁ ସକାଳୁ ସକାଳୁ ଆମେ ରେଡ଼ି ହେଇକି ଆସି ପହଞ୍ଚିଗଲୁ। ଏଠି ଆମର ସେକ୍ଟର 4 ଗୁଡ଼ଗାଁରେ ଓଡ଼ିଆମାନେ ସବୁ ଦୁର୍ଗା ପୂଜା କରୁଛନ୍ତି। ତ ଏଠି ସାଇଡ଼୍ରେ ଆମେ ବାଇକ୍ ରଖିକି ଏବେ ପୂଜା ପାଖକୁ ଯିବା। ଏଠି ଡାହାଣ ପଟେ ଆମର ପୂଜା ଷ୍ଟଲ୍ ଲାଗିଛି, ଯେଉଁଠିକି ଆପଣ ପୂଜା ସାମଗ୍ରୀ ସବୁ ପାଇପାରିବେ। ବ୍ରତ, ନଡ଼ିଆ, କଦଳୀ, ଭୋଗ ସବୁ କିଛି ଆପଣ ନେଇକି। ଏବେ ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ କେତେ ସାରା ଲୋକ, ମାଆଙ୍କୁ କେତେ ସୁନ୍ଦର ଦେଖାଯାଉଛନ୍ତି ବି ଦୂରରୁ। ବହୁତ ସୁନ୍ଦର ଲାଗିଲା ଦେଖିକି। ଆଉ ଆଜି ସଣ୍ଡେ, ସେଇଥିପାଇଁ ଟିକେ ଭିଡ଼ ଅଧିକା ଅଛି। ତେବେ ଯାଇକିନା ମୁଁ ଭୋଗ ଦେଇଦେଲି ଭିତରେ। ଭୋଗ ଦେଇକି ଦୀପ ଧୂପ ଲଗେଇ ଦେଇକି ପୂଜା କରିଦେଲି। ବ୍ରତ ବି ନେଇ ଆସିଲି। ପୂଜା ଚାଲିଛି ଏପଟେ, ଦେଖୁଥିବେ। ପୂଜା ସରିଗଲା ଆମର। ଭୋଗ ନେଇ ଆସିକି ଏବେ ବାହାରକୁ ପଳେଇ ଆସିଲୁ। ଟିକେ ବାହାରେ ଆସିକିନା ଟିକେ ବୁଲୁଛୁ। ଆଉ ଏଠି ଗୁଲୁ ତା ବାପା ବାହାରେ ବୁଲୁଛନ୍ତି, କ'ଣ ଖେଳନା ଆଣୁଛି। ଆଉ ସେପଟେ ଆମର ଆଜି ରାତିରେ ପ୍ରୋଗ୍ରାମ୍ ହୁଏ। ସେଇପଟେ ବହୁତ ସୁନ୍ଦର ପ୍ରୋଗ୍ରାମ୍ ହୁଏ। ଓଡ଼ିଆରେ ସବୁ ନାଚ ଗୀତ ଫଙ୍କସନ୍ ସବୁ ହୁଏ ବହୁତ ସୁନ୍ଦର ଭାବରେ। ସନ୍ଧ୍ୟାରେ ହେବ ସେଇଠି। ତ ଏଇଠି ଆମର ପୁଷ୍ପାଞ୍ଜଳି ଦିଆହେଉଛି ଏବେ। ପୁଷ୍ପାଞ୍ଜଳି ପରେ ଆଳତି ହେବ। ପୁଷ୍ପାଞ୍ଜଳି ଦିଆ ହେଇଗଲା। ଏବେ ଦେଖନ୍ତୁ, ମାଆଙ୍କ ଉପରେ ଫୁଲ ଚଢ଼ା ହେଉଛି। ଫୁଲ ମାଆଙ୍କର ଜାଣିଥିବେ, ପଦ୍ମ ଫୁଲ କେତେ ପସନ୍ଦ ମାଆଙ୍କର। ତ ସେଇଥିପାଇଁ ମାଆଙ୍କୁ ଫୁଲ ଦିଆହେଉଛି, ଫୁଲହାର। ଆଉ ଏପଟେ ବହୁତ ସାରା ଲୋକ ଅଛନ୍ତି। ସଣ୍ଡେ ତ, ସେଥିପାଇଁ ସବୁ ଲୋକ ଆସିଛନ୍ତି। ଏଠି ବି ହୁଏ, ବହୁତ ଭିଡ଼ ହୁଏ, ବହୁତ ଭଲ ଲାଗେ ଓଡ଼ିଆମାନଙ୍କୁ ଦେଖିକି ଇଏରେ ନା। ଏଠି ଗୁଲୁ ଖେଳନା ଧରିକି ଖେଳିବାରେ ବ୍ୟସ୍ତ। ଏଠି କିଛି ବିହାରୀ ମାନେ କ'ଣ ପୂଜା କରୁଛନ୍ତି ପାନରେ। ଯଦି ଆପଣ ମୋ ଭିଡ଼ିଓଟି ଭଲ ଲାଗିବ, ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।